ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓଟିକୁ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓଟି ଦିନ 11ଟା, 11:30 ହେଇଗଲାଣି, ମୁଁ ଏବେ ଷ୍ଟାର୍ଟ କରିଛି ମୋ ବ୍ଲଗ୍ଟି। ତ ସକାଳୁ ମୁଁ ବହୁତ ବିଜି ଥିଲି, ସେଥିଲାଗି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିପାରିଲିନି। ତ ଚାଲନ୍ତୁ ଯିବା, ଆଜି ସକାଳର କିଛି ବି ଭିଡ଼ିଓଟିରେ ନାହିଁ। ତ ଆରମ୍ଭ କରିବା ସକାଳୁ ଫାଷ୍ଟ ରୋଷେଇରୁ। ମାନେ ଏବେଠାରୁ ଯେଉଁ ଭିଡ଼ିଓଟି ମୁଁ ଷ୍ଟାର୍ଟ କଲି, ତା ଦେହରେ ଫାଷ୍ଟ ରୋଷେଇରୁ। ଫାଷ୍ଟ ଏଇଠି ଭାତ ବସେଇ ନେଇଛି। ତାପରେ ଅଲରେଡ଼ି କରିସାରିଛି ଡାଲି, ହରଡ଼ ଡାଲି, ଆଳୁ ଭର୍ତ୍ତା, ବଡ଼ିଚୁରା କରିସାରିଛି। ବାକି ରହିଲା ଓଉ। ଓଉ ଗୋଟେ ଥିଲା, ଟିକେ ଉପରଟା ନଷ୍ଟ ହେଇଥିଲା, ଆଉ କିନ୍ତୁ ଭଲ ଥିଲା ଦୁଇଟା, ଯେଉଁ ତା ଦେହରେ ଦୁଇଟା। ତାକୁ ଭାବିଲି ଓଉ ଖଟା କରିବି। ସୋରିଷ ଏଠି ବାଟି ନେଇଛି। ସୋରିଷ ବାଟଣ କରିକି ଆଜି ଓଉ ଖଟାଟା କରିବି, କାରଣ ସେଦିନ ସାଧା କରିଥିଲି, ବାବୁ ଆମର ଖାଇଲେନି। ତ ସେଥିଲାଗି ତା ଦେହରେ ବନିଆ ହେବ, ସୋରିଷ ପଇଲେ ଭଲ ଲାଗିବ ଖଟାଟା। ଖଟାଟେ ବନେଇବା, ତାପରେ ଇତ୍ୟାଦି ଇତ୍ୟାଦି ସବୁ ମୁଁ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋରିଷ ଢାଳି ଦେଇଛି, ଆଉ ଟିକେ ପାଣି ଦେଇ ସିଝେଇ ଦେବା। ହେଇଗଲା ପରେ ଗୁଡ଼ଟା ପଛରେ ପଡ଼ିବ। କ'ଣ ଏବେ ପକେଇଲେ ଆଉ ଟିକେ ଟାଣ ସିଝାଇ ସିଝିବନି। ଆକୁ ଆଗ ସିଝେଇ ଗାଳି ଦେଲେ ଭଲ ଲାଗିବ, କାହିଁକିନା ଯେହେତୁ ବେଶୀ ଖଟା ଲାଗିବ, ସିଝେଇ ଟିକେ ଗାଳି ଦେଲା ପରେ ଭଲ ଲାଗିବ। ଆଉ ସୋରିଷ ଦେଇକଲେ ବଢ଼ିଆ ଲାଗିବ। ମୁଁ ଆଉ ଥରେ କରିଥିଲି, ତାଙ୍କର ଭଲ ଲାଗିଥିଲା। ସେଥିଲାଗି ମୁଁ ସେଦିନ ସାଧାରେ କରିଥିଲି, ଆଉ ଗୋଟେ ଦିନ ଜମା ଖାଇଲେନି। ଗୋଟେ ହଉ ମୁଁ 2-3 ଦିନ କାଳ ଖାଇଲି। ସେଥିଲାଗି ଆଜି ନାଇଁ ଭାବିଲି ସୋରିଷ ଦେଇ କରିବା ତାଙ୍କ ପସନ୍ଦର। ଦେଖନ୍ତୁ, ବର୍ତ୍ତମାନ ବାବୁ ଆସି ପହଞ୍ଚିଗଲେ, ତାଙ୍କ ପାଇଁ ବାଢ଼ି ଦେଇଛି। ଏ ଖଟା କରିଛି ବା, ଖାଇବନି କି? ସୋରିଷ ଦେଇ ଖଟା କରିଛି, ବଡ଼ି ଆଳୁ ସବୁ ପକେଇକି ଗୋଟେ ଚକଟାଟେ ହେଇଛି, ଡାଲି କରିଛି। ଆଜି ଆମର ସାଧା ସିଧା ଭାତ, ଡାଲି, ଆଳୁ ଚୋଖା ନା କ'ଣ? ତା ସାଙ୍ଗରେ ଓଉଟା ଥିଲା, ସୋରିଷ ଦେଇ ଖଟା କରିଦେଇଛି। କେମିତି ଲାଗୁଛି? ବାପରେ, କି ପବନ ହେଉଛି, ପୁରା ସ୍କ୍ରିନ୍ ଉଡ଼େଇ ନେଇଯାଉଛି ପ୍ରକୃତରେ। କିନ୍ତୁ ଖରା ଯେତେ ଜୋରେ ହଉ, କିନ୍ତୁ ଥଣ୍ଡା ପବନ ବି ହେଉଛି। ନାଇଁ, କବାଟ ଝରକା ବନ୍ଦ।
ଭିତରେ ଗରମ ଏଜୋର ହଉଛି।
ନାଇଁ।
ପ୍ରବଳ ଜୋର ଗରମ ହଉଛି।
ନାଇଁ, ଗରମ ତ ହେଉଛି, କିନ୍ତୁ ପବନ ପ୍ରବଳ ଜୋରେ ପିଟୁଛି। ସେ ଗୋଟେ କ'ଣ, ତମେ ତା ଭିତରେ ପଶିଲ ନା, ତମକୁ ଜଣାପଡ଼ୁନି ବାହାର ପବନଟା।
ମୁଣ୍ଡ ଗରମ ହେଇଗଲାଣି। ଆସିଲା, ମୁଣ୍ଡରେ ପାଣି ଦେଲି।
ମୁଁ ବସ ଇଏ କଲି, କ'ଣ ଆସିକି ପଳେଇଲଣି ବାଥରୁମକୁ, ଗାଧେଇଲେ ନା କ'ଣ? ଯାଇକି ଧୋଇ ଦେଇ।
ମୁଣ୍ଡରେ ପାଣି ଦେଲି, ପୁଣି ଆସିକି ସନ୍ଧ୍ୟାବେଳକୁ ଗାଧେଇବି ପୁଣି ଇଏ।
ନାଇଁ, ଏବେ 2-3 ଦିନ ଭାରି ଗରମ ଗୁଳୁଗୁଳି କରୁଛି। ତ ପଖାଳ କଥା କହୁଥିଲେ, ଭାବୁଥିଲି ପଖାଳ କରିଦେବି, ପୁଣି ମନ ହେଲା ଡାଲି ଆଳୁ ଭର୍ତ୍ତା କରିଦେଲି, ଖଟା ବି। କିଏ ଫୋନ୍ କଲେଣି? ଚାଉଳ ଆଣିନ କି ଓ?
ହ୍ୟାଲୋ।
ଚାଉଳ ପାଇଁ କହିଥିଲେ, ସିଏ ବି ଆଣିଛନ୍ତି।
मैं फोन किया था।
ଆଉ ଚାଉଳ ନ ଆଣିକି ପଳେଇ ଆସିଲେ।
इसीलिए फोन किया था। बस बैठा था, बैठ के मैडम बोला डाल लेके आया है, इसीलिए मैं फोन किया था।
ଖାଇବେ କ'ଣ? ଫୋନ୍ ତାଙ୍କର ଗପ ଚାଲିଲାଣି।
खाना हो गया?
ଚାଉଳ ଦେଖିଲା ନ ଆଣିକି ଆସିଛନ୍ତି। ମୁଁ ବି ଚାଲିଲି ଖାଇବି, ତାପରେ ଆପଣଙ୍କ ସହିତ କଥା ହେବି।
ଆରେ वो है नहीं ଭଣ୍ଡାରୀ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଖାଇକି ଶୋଇପଡ଼ିଥିଲି ବାବୁ ଗଲା ପରେ ପରେ। ତାପରେ ଯେଉଁ ଘଡ଼ଘଡ଼ି, ମାନେ ମୁଣ୍ଡ ବିନ୍ଧା, ମୁଁ ପୁରା ଠାଇକିନା ଚମକି ପଡ଼ିଲି। ମୁଁ କହିଲି କେଉଁଠି କ'ଣ, ମାନେ ଏଇଠି ଘର ଉପରେ ପଡ଼ିଗଲା ନା କ'ଣ? ଘଡ଼ଘଡ଼ି ମାନେ ଏତେ ଜୋରେ ଘଡ଼ଘଡ଼ି ମାଇଲା ଯେ 3ଟା 10-15 ହେଇଥିଲା। ମୁଁ କବାଟ ଖୋଲିଲିନି, ମୁଁ କହିଲି ଟିକେ ଟିକେ ମାରୁଛି ଥାଉ। ଅତରଛିଆ ଘଡ଼ଘଡ଼ି ମାଇଲା, ମୁଁ ପୁରା ଡରିକି ଆଗ ତାକୁ ସବୁ ଫୋନ୍ ସୁଇଚ୍ ଅଫ୍ କଲି, ପ୍ଲସ୍ ଫ୍ୟାନ୍ ସବୁ ଲାଇଟ୍ ସବୁ ବନ୍ଦ କରି ପଡ଼ିଲି ଡରିକି। ଆସିକି ଏଠି ବସିଛି। 4ଟା ପରେ ହେଲାଣି, ତଥାପି ଘଡ଼ଘଡ଼ି ଟିକେ କମିଯାଇଛି, ଜଷ୍ଟ ଟିକେ ଟିକେ ମାରୁଛି, କିନ୍ତୁ ବର୍ଷା ପୁରା ଦୁହାଁ ହେଉଛି। 45 ମିନିଟ୍ 40 ମିନିଟ୍ ହେଇଗଲାଣି ବର୍ଷା ହେଉଛି। ମାନେ ଆପଣମାନେ ଦେଖିଥିବେ ସବୁବେଳେ ମୁଁ କୁହେ କେତେ ବର୍ଷ ଖରା ହେଉଛି, ଗରମ ହେଉଛି। ଆଜି ବି ମୁଁ କହୁଥିଲି ସକାଳୁ, ଦେଖୁଥିବେ ପ୍ରବଳ ଖରା, ପ୍ରବଳ ଗରମ ହେଉଛି, ମୁଣ୍ଡ ବିନ୍ଧା ହେଉଛି କହୁଥିଲି ମୁଁ। ନା, ସବୁଦିନ ଏତେ ବର୍ଷା ଉଠେଇକି ଆସିବ, ବର୍ଷା ହେବନି, କିନ୍ତୁ ଆଜି ବର୍ଷା ଉଠେଇ ନଥିଲା, ଖରା ଜାଳି ଦେଉଥିଲା, ହଠାତ୍ ବର୍ଷା। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଅବଶ୍ୟ ଟିକେ ସ୍ଲୋ ହେଇଛି ଏଇନେ ବର୍ଷାଟା। ବାକି କେତେ ବାଲକୁନିରେ ଆମର ପୁରା ପାଣି। ଏତେ ଜୋରେ ବର୍ଷା, କପଡ଼ା ଫପଡ଼ା ସବୁ ଉଡ଼େଇକି ଫୋପାଡ଼ି ଦେଲା। ଏବେ ଟିକେ ବର୍ଷା ଟିକେ କମ୍ ଲାଗୁଛି, ତଥାପି ଆଜି ରାତି ସାରା ପୁରା କଣ୍ଟିନ୍ୟୁ ପୁରା ଚାଲିବ। ତାପରେ ମୁଁ ବୃନ୍ଦାବତୀ ମୋ ଠାକୁର ଗଛ କେମିତି ସେ ଗଛ ଶୋଇ ପଡ଼ିଲାଣି ପବନ ବର୍ଷାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବନାଉଛି ପୁଳୁଗୁରୁ, ମାନେ ଆନ୍ଧ୍ରର ଆଇଟମ୍ଟା। ମୁଁ ଖାଏ ସବୁବେଳେ, ଦୋକାନରୁ ଆଣନ୍ତି, କିନ୍ତୁ କେବେ ବନେଇ ନଥିଲି। ସବୁବେଳେ ଚେଷ୍ଟା କରେ ମାସେ ହେଲାଣି ବନେଇବି, ବନେଇନି, ଆଜି ବନେଇଲି। ତ ଦେଖନ୍ତୁ, ଫାଷ୍ଟ ଦୁଇଟା ପକେଇଥିଲି, ପୁରା ଟିକେ ଟିକେ ପକେଇଥିଲି, ଟୁଆଁ ଟୁଆଁ ହେଇକି ଫୁଲି ଯାଇଛି। ଆଉ ଯେହେତୁ ମାନେ ହଳଦୀ ପକେଇଛି, ଲାଲ ଦେଖାଯାଉଛି, କାରଣ ଇଏ ତ କେବଳ ଚାଉଳ ଆଉ ଆଳୁରେ ତିଆରି ହେବ ନା, ତ ସେଥିଲାଗି ଏଇଟା ଟିକେ ହଳଦୀ ନ ପକେଇଥିଲେ ଆସିଥାନ୍ତା ଠିକ୍।
ଯେହେତୁ ହଳଦୀ ପକାଇ ଦେଇଛି, ଟିକେ ଲାଲ ଆସୁଛି। ଖାଇଲେ ୟମି ଲାଗୁଛି କି କ'ଣ ମୋ ସ୍ୱାମୀ କହିବେ। ତ ସିଏ ଯେତେବେଳେ ଆସିକି 6ଟାରୁ ଏଠି ବସିକି ଅନ୍ଧାର କରିକି ଘର ମୋବାଇଲ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଧୋଇ ଧାଇ ହେଇନାହାନ୍ତି। ଆଉ ଯେହେତୁ ବର୍ଷା ପବନ ହେଉଛି, ଘଡ଼ଘଡ଼ି ଦିନ 3ଟାରୁ ଟିକେ କମିଯାଉଛି, ପୁଣି ହେଉଛି, ସେଥିଲାଗି ମନ ହେଲା କିଛି ଗୋଟେ ଭଲ ଜିନିଷ କରିବା ପାଇଁ ଚଟପଟା। ତାଙ୍କୁ ବି ଟିକେ ଭଲ ଲାଗେ ଛଣାଛଣି। ବେସନରେ କହୁଥିଲେ, ମୁଁ କହିଲି ନାଇଁ, ମୁଁ ଚାଉଳ ଭିଜେଇଛି, ଗୋଟେ କିଛି କରିବା ନୂଆ ଜିନିଷ। ଦେଖିବା ଖାଇଲେ ସେ କ'ଣ କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା ପୁଳୁଗୁରୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେଉଁ ଟାଇପ୍ର ଶୋଇଛନ୍ତି। ଉଠିବନି କି? ଖାଇବନି? ଦେଖିଲ।
ଏଟା କଣ ଇଏ?
କ'ଣ ତମେ ଆଗ ଗୋଡ଼ ହାତ ଧୋଇକି ଆସିବ, ଯା, ଗୋଡ଼ ହାତ ଧୋଇକି ଆସିବ, ଯାଅ। ମାନେ ଏତିକି କଣ ଏତେ କରିଛି ତେଲ ଭାଜି ଗୁରାକ, ପୁଣି କହନ୍ତି ପାଟିରେ ପଇଲାନି। ମୁଁ କହିଲି ତୁ ଏତିକି କରିଛି, ଆଉ ନାହିଁ ଖାଇଦେଲେ।
ପଳା ପଳା।
ଖାଇଲେ କହିବି।
ପଇଲା ବା ଆଉ।
ବର୍ଷା ଛେଚିଲାଣି।
ପଇଲା ବା।
ଆପଣମାନେ ଦେଖିପାରୁଥିବେ, ପୁରା ସ୍କ୍ରିନ୍ ପୁରା ଉଠି ଯାଉଛି, ପୁରା ବର୍ଷା ପବନ ହେଉଛି। ତ ଯେହେତୁ ଘଡ଼ଘଡ଼ି ଦେଖନ୍ତୁ, ପ୍ରବଳରୁ ପ୍ରବଳ ବର୍ଷା ଟିକେ କମିଥିଲା। ତ ପାଗ ଦେଖିକିନା ମୁଁ ପୁରା ପାଗର ମାନେ ଆଗରେ କିଛି କାମ ନାହିଁ, ସେ ଖାଲି ଏ ଟିକେ ଟିକେ ହେଇଛି ଗୁଲଗୁଲା ଭଳିଆ ଟିକେ ଟିକେ।
ପକେଇ ପାରିବି?
ପାଟିରେ ପକେଇ ଗୋଟେ ଖେଳିବାରେ ବ୍ୟସ୍ତ, ଗୋଟେ କିଛି ଗୋଟେ ଇଏ ମାନେ ସେତେବେଳକୁ ଧୋଇ ଦେବାର ଧୋଇ ଦେଇ ହଉନାହାନ୍ତି।
ତତେ କହିଲା ପଡୁନି।
ଯେମିତି କରିଦେଲେ ବି ବସିଗଲେ ମୁଁ ଖାଇଦେଇଛନ୍ତି।
ବର୍ଷା ଦେଖୁନ କେତେ ହଉଛି।
ଏଇ ବା ଦେଖୁନ, କେଡ଼େ ଜୋରେ ବର୍ଷା ପୁରା ଛେଚୁଛି, କେଡ଼େ ଜୋରେ ଝରକା ପଟେ ଦେଖୁନ, ପାଣି ଛିଞ୍ଚିଡ଼ା ମାରୁଛି। ପ୍ରବଳ ବର୍ଷା ହେଇଛି। ତ ତା ସାଙ୍ଗରେ ଟିକେ ଛଣାଛଣି ଖାଇଦେବା। ୟାର ନାଁଟା ହେଉଛି, ତେଲୁଗୁ ନାଁଟା ମୁଁ ତ ଆପଣଙ୍କୁ କହିସାରିଛି।
ଲାଲ କଣ?
ଲାଲ ହଳଦୀ ପକେଇଛି ବୋଲି।
ନା ଲାଲ। ଭଲ ଲାଗୁଛି।
ତାକୁ ଖାଇଦେବା ଭଲ କିନ୍ତୁ ଦୋକାନରେ ଏଇଆକୁ ଦେବେ, ତା ସାଙ୍ଗରେ ଚଟଣି ଦେବେ, ନାଇଁ ବାଦାମ ଚଟଣି ଦେବେ। ଆମେ ତ ରୁମ୍ରେ କରି ଖାଇବା କଥା, ଚଟଣି କରିନି କିନ୍ତୁ ସେମିତି।
ଦେବେ 20 ଟଙ୍କା।
ହଁ, ଇଏ ଜଣ 40 ଟଙ୍କା ହବ। ମୁଁ ଯେତିକି 40 ଟଙ୍କା ହବ ନା?
ଅଧିକା।
ଅଧିକା ହବ। 20 ଟଙ୍କାରେ ଅଧା ଦେବେ। ମୁଁ ଯେତିକି ଅଛି 40 ଟଙ୍କା ଭଳିଆ। ତ ଚାଲି ଫଟାଫଟ ଖାଇବି, ସବୁ ଖାଇଗଲଣି। ମୁଁ ଚାଲି ଖାଇବି, ତାପରେ ରାତି ପାଇଁ କ'ଣ ବନେଇବା ହବ। ଦେଖନ୍ତୁ କେଡ଼େ ଜୋରେ ବିଜୁଳି ମାରୁଛି। ଦେଖନ୍ତୁ, ପୁରା ରାତିରେ ପୁରା ଦିନ ହେଇଯାଉଛି, ଏତେ ବିଜୁଳି ମାରୁଛି, ଘଡ଼ଘଡ଼ି ହେଉଛି, ବର୍ଷା ବି ହେଉଛି। ଯେହେତୁ ରାତିଟା ବର୍ଷାରେ ଏତେ ଜଣାପଡ଼ୁନି, ଟିକେ ବି କମିଛି, କିନ୍ତୁ ବିଜୁଳି ପୁରା ହେଉଛି ଜୋରସୋରେ। ତ ବର୍ତ୍ତମାନ ମୋର ଏଠି ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ତାପରେ କରିବା ରୁଟି। ବର୍ଷା ପାଗରେ ଗରମ ଗରମ ରୁଟି ଅଣ୍ଡା ଭୁଜିଆ ଖାଇବାକୁ ବହୁତ ଟେଷ୍ଟି। ନା କ'ଣ କହୁଛ?
ତୁ କହୁଛୁ ମୁଁ ଅଧା କହିବି।
ମୁଁ ଏଠି ବନେଇ ଦେଇଛି ଅଣ୍ଡା ଭୁଜିଆକୁ ରୁଟି, ତା ସହିତ ଡାଲି ଥିଲା, ପଖାଳ ଭାତ ଅଳ୍ପ ଥିଲା, ନେଇ ଆସିଛି। ମିଶେଇ ବୁସେଇ ଆମେ ଖାଇବୁ। ବର୍ଷା ପାଗରେ ତ ପଖାଳ ଖାଇବାକୁ ଇଚ୍ଛା ହେଉନି, ସେ ବି ମନା କରୁଛନ୍ତି, ମୁଁ ବି ମନା କରୁଛୁ। ଯଦି ଇଚ୍ଛା ହେବ ଖାଇବୁ, ନହେଲେ ନାହିଁ ଇଏ ନଷ୍ଟ ହେଇଯିବ, କ'ଣ କରିବୁ? ତ ଚାଲନ୍ତୁ ଯିବା। ବୁଧବାର ରାତି 10ଟା ହେଇଗଲାଣି, ଆମେ ବର୍ତ୍ତମାନ ଚାଲିଲୁ ଖାଇବା ପାଇଁ। ଆପଣମାନେ ଯାଆନ୍ତୁ ବି ଖାଇବେ। ରହିଲୁ, ଗୁଡ୍ ନାଇଟ୍, ବାଏ ବାଏ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିବେ। ତ ମୁଁ ଚାଲିଲି ରୁଟି ଆଉ ଅଣ୍ଡା ଭୁଜିଆ ଖାଇବି।